ସତ୍ୟସାଇ ବାବାଙ୍କ 96ତମ ଜନ୍ମଦିନ ଅବସରରେ ଏକ ମେଗା ରକ୍ତଦାନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଶ୍ରୀ ସତ୍ୟସାଇ ସେବା ସମିତି ବିନାୟକପୁର ଆନୁକୂଲ୍ୟରେ ସତ୍ୟସାଇ ଭଜନ ମଣ୍ଡଳୀ ନରେନ୍ଦ୍ରପୁରଠାରେ ସତ୍ୟସାଇ ବାବାଙ୍କର 96ତମ ଜନ୍ମଦିନ ଅବସରରେ ଜିଲ୍ଲା ସଭାପତି ବୃନ୍ଦାବନ ଚନ୍ଦ୍ର ବେହେରା, ରାଜ୍ୟ ସଂଯୋଜକ ବିଷ୍ଣୁମୋହନ ନାୟକ, ସମିତି ଆବାହକ ସୁଭାଷ ଚନ୍ଦ୍ର ପଣ୍ଡା ଓ ମଧୁସୂଦନ ପାଢ଼ୀ ଯୋଗଦାନ କରିଥିଲେ। ନରେନ୍ଦ୍ରପୁର ଭଜନ ମଣ୍ଡଳୀର ଆବାହକ ଯଦୁନାଥ ସାହୁ, ସତ୍ୟାନନ୍ଦ ପାଣିଗ୍ରାହୀ, ଶଶାଙ୍କ ଶେଖର ସାହୁ ଓ ରତ୍ନାକର ପଣ୍ଡା ସହଯୋଗ କରିଥିଲେ ଏବଂ ଭଦ୍ରକ ଜିଲ୍ଲା ରେଡ୍କ୍ରସ ସହାୟତା କରିଥିଲେ।
ଓମ୍ ଶ୍ରୀ ସାଇରାମ। ମୁଁ ମଧୁସୂଦନ ପାଢ଼ୀ, ନରେନ୍ଦ୍ରପୁର ଭଜନ ମଣ୍ଡଳୀର ସେବା ସଂଯୋଜକ। ଆଜି 96ତମ ବାବାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଏଠି ଆଜି ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରିଅଛୁ। ଆଶା କରୁଛୁ ଆମେ ଆଜି 96ଟି ବ୍ଲଡ଼ ଆମେ କଲେକ୍ସନ୍ କରିବୁ।
ଓମ୍ ଶ୍ରୀ ସାଇରାମ। ମୁଁ ସୁଭାଷ ଚନ୍ଦ୍ର ପଣ୍ଡା, ବିନାୟକପୁର ସତ୍ୟସାଇ ସେବା ସମିତିର ଆବାହକ। ଆଜି ବିନାୟକପୁର ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ, ନରେନ୍ଦ୍ରପୁର ଭଜନ କେନ୍ଦ୍ର ଆନୁକୂଲ୍ୟରେ ଭଗବାନ ସତ୍ୟସାଇଙ୍କର 96ତମ ଜନ୍ମଦିବସ ଉଦ୍ଦେଶ୍ୟରେ ରାଜ୍ୟ ସଂଗଠନ ନିର୍ଦ୍ଦେଶ କ୍ରମେ ଆମେ ଜନ୍ମଦିବସ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଅଛୁ। ବର୍ତ୍ତମାନ ଭାଇ ଭଉଣୀମାନଙ୍କର ଅନେକ ଚେଷ୍ଟା ପ୍ରଚେଷ୍ଟା ପରେ ଆଜି ପାଖାପାଖି ବର୍ତ୍ତମାନ ସୁଦ୍ଧା 60-70 ବ୍ଲଡ଼ ୟୁନିଟ୍ ପ୍ରସ୍ତୁତ ହୋଇସାରିଲାଣି ଏବଂ ଏ ଯେଉଁ ନରେନ୍ଦ୍ରପୁର ୟୁନିଟ୍ଟି ଏକ ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକ୍ରମକୁ ଅତି ସରସ ସୁନ୍ଦର କରିବାରେ ଲାଗିଛି ଏବଂ ଗ୍ରାମବାସୀମାନଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଛି। ଯୁବଶକ୍ତି ଭାଇ ଭଉଣୀମାନେ ମଧ୍ୟ ଆନନ୍ଦର ସହିତ ଇଏ ପବିତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ତେଣୁ
ମୁଁ ଶ୍ରୀ ବିଷ୍ଣୁମୋହନ ନାୟକ, ପୂର୍ବତନ ଜିଲ୍ଲା ସଭାପତି, ଶ୍ରୀ ସତ୍ୟସାଇ ସେବା ସଂଗଠନ ଭଦ୍ରକ 2 ଏବଂ ବର୍ତ୍ତମାନ ମୁଁ ସତ୍ୟସାଇ ସେବା ସଂଗଠନ ରାଜ୍ୟ ସଂଗଠନର ଗ୍ରାମ ସେବା ଦାୟିତ୍ୱରେ ରହିଛି ଏବଂ ବିନାୟକପୁର ସମିତି ହେଉଛି ମୋର ନିଜ ପ୍ୟାରେଣ୍ଟ ସମିତି। ବିନାୟକପୁର ସମିତିରେ ଆଜି ଭଗବାନ ସତ୍ୟସାଇ ବାବାଙ୍କର 96ତମ ଜନ୍ମଦିବସ ପାଳନ ଉପଲକ୍ଷେ ଆମେ 96 ଦଫା କାର୍ଯ୍ୟକ୍ରମ ବିଭିନ୍ନ ସ୍ତରରେ କରୁଛୁ। 96 କମଳ ବଣ୍ଟନ, 96 ବୃକ୍ଷରୋପଣ, 96 ରକ୍ତଦାନ ଶିବିର ଇତ୍ୟାଦି କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆଜି ଏକ ପବିତ୍ର ରାହାସ ପୂର୍ଣ୍ଣିମା ଉତ୍ସବରେ ଆମେ ନିଷ୍ପତ୍ତି କଲୁ, ରାହାସ ପୂର୍ଣ୍ଣିମାରେ ଶିବଲିଙ୍ଗ ଉପରେ କ୍ଷୀର ଅଭିଷେକ ହେଉଥିଲା ବେଳେ ଜୀବନ୍ତ ଶିବମାନେ ଯେଉଁମାନେ ମେଡ଼ିକାଲରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କ ଉପରେ ରକ୍ତରେ ଅଭିଷେକ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆଶା କରୁଛୁ ଏ ବିନାୟକପୁର ସମିତିରେ ଆମ 96 ଠାରୁ ଅଧିକ ରକ୍ତଦାନ ଆମେ କରିପାରିବୁ। ବହୁତ ଯୁବଶକ୍ତି ବହୁତ ସହଯୋଗ କରୁଛନ୍ତି, ବହୁତ ଭାଇ ଭଉଣୀମାନେ ଆସିକି ଆମ ସହିତ ସାମିଲ ହେଇଛନ୍ତି। ତାଙ୍କ ମନରେ ଏକ ଅଫୁରନ୍ତ ଆନନ୍ଦ ଖେଳିଯାଇଛି। ଉତ୍ସାହ ଉଦ୍ଦୀପନାର ସହିତ ସେମାନେ ଆସି ଭଗବାନ ବାବାଙ୍କର ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିରରେ ଯୋଗଦାନ କରିଛନ୍ତି।
ବାସୁଦେବପୁରରୁ ସୁଶୀଲ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।